କ'ଣ ଆପଣମାନଙ୍କୁ ବି 2CC କରିବାକୁ ଆପଣଙ୍କର ସିନିୟର୍ସ ଫୋର୍ସ କରିଛନ୍ତି? ତ ଆପଣ ଫରେଭରରେ କନଫ୍ୟୁଜ୍ ଅଛନ୍ତି, 2CC କରିବେ କି ନାହିଁ? ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଫରେଭର ଲିଭିଂ ପ୍ରଡ଼କ୍ଟରେ 2CC କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଫରେଭର ବିଜନେସ୍ରେ 2CC କରିବା ପାଇଁ ଡିସାଇଡ଼୍ କରିଛନ୍ତି, ତ ମୋର ଏଇ ଆଡ଼ଭାଇସ୍ ଅଛି କି ଯେ ଆପଣ ଫରେଭର ଲିଭିଂ ପ୍ରଡ଼କ୍ଟରେ 2CC କରନ୍ତୁ ନାହିଁ। ପ୍ରଥମେ ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ, ଫୁଲ୍ ଦେଖି ନିଅନ୍ତୁ। ତାପରେ ଆପଣମାନେ ଡିସାଇଡ଼୍ କରିବେ କି ଏଇ ଫରେଭରରେ ଆପଣମାନେ 2CC କରିବେ କି ନାହିଁ। ତ ଯଦି ଆପଣମାନେ ଫରେଭରରେ 2CC କରିବାକୁ ଚାହୁଁଛନ୍ତି, ତେବେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଦରକାର, ତ ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ତ ଆପଣମାନେ କ୍ଲିଆରିଟି ହେବେ। ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ମିତାଲି, Forever business consultant and proud TLF creator and automation expert। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ମୋ ପାଖକୁ ବହୁତ ସାରା ମେସେଜ୍ ଆଣ୍ଡ କଲ୍ ଆସିଥିଲା କି ମ୍ୟାମ୍, ଆମେ ଫରେଭର ଲିଭିଂରେ 2CC କରିକିନା ବହୁତ ବଡ଼ ଭୁଲ କରିଦେଲୁ। ଆଉ କେତେ ଜଣଙ୍କର ମେସେଜ୍ ଆଣ୍ଡ କଲ୍ କରି କହନ୍ତି କି ମ୍ୟାମ୍, ବିନା ନ ଜାଣିକି ଆମେ 2CC ବିଷୟରେ କିଛି ନ ଜାଣିକି 2CC କରିଦେଲୁ, ଆପଣଙ୍କର ଭିଡ଼ିଓ ନ ଦେଖିକି ଆମେ 2CC କରିଦେଲୁ, ବହୁତ ବଡ଼ ଭୁଲ କରିଦେଲୁ। ତ ଫ୍ରେଣ୍ଡସ୍, ଆଜି ଏଇ ଆମେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା, ତ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ କ୍ଲିଆରିଟି ହେବେ। ଡିସିସନ୍ ଆମେ କେମିତି ନେବା ଦରକାର? First of all, Forever Living product ବିଷୟରେ ଫ୍ରେଣ୍ଡସ୍ ଆମେ ଜାଣିବା। ଫରେଭର ଲିଭିଂ ପ୍ରଡ଼କ୍ଟ ହେଉଛି ଗୋଟିଏ direct selling company. Forever Living product ହେଉଛି ଗୋଟିଏ ନେଟୱାର୍କ ମାର୍କେଟିଂ କମ୍ପାନୀ, ଯାହାକି 170+ କଣ୍ଟ୍ରିରେ ବିଜନେସ୍ କରିଆସୁଛି। କମ୍ପାନୀ ପୁରା ଏଥିକାଲ ଅଛି। କମ୍ପାନୀର କୌଣସି ପ୍ରକାର ଫ୍ରଡ଼୍ ନାହିଁ ଆଉ ମୋର କମ୍ପାନୀ ପ୍ରତି କୌଣସି ପ୍ରକାର ନେଗେଟିଭ୍ କହିବାର ନାହିଁ। ବିଲକୁଲ ଫରେଭର ଲିଭିଂ ପ୍ରଡ଼କ୍ଟରେ 2CC କରିବାକୁ ପଡ଼େ। ହଁ, ଆମେ ଯଦି 2CC କରିବା, ତ ଆମେ 2CC ଗୋଟେ ପରମାନେଣ୍ଟ ଲେଭେଲ୍ ପାଇପାରିବା, ଯେଉଁଥିରେ କି ଆମେ ଆସିଷ୍ଟାଣ୍ଟ ସୁପରଭାଇଜର ଲେଭେଲ୍ କମ୍ପାନୀ ଆମକୁ ଦେଇଥାଏ। ଆଗକୁ ମଧ୍ୟ ଏହାକୁ ଆମେ ବିଗିନର ଲେଭେଲ୍ ବୋଲି କହିପାରିବା। ଆଗକୁ ଆମେ ଲେଭେଲ୍ ଅପ୍ କରିପାରିବା ଏଇ ଲେଭେଲରେ। ପ୍ରାୟ ଲୋକଙ୍କୁ 2CC କରିବାକୁ ଫୋର୍ସ କରାଯାଏ, ତ ସେମାନଙ୍କୁ କ୍ଲିଆରିଟି ଦିଆଯାଇନଥାଏ କି ତ ଏଇ କମ୍ପାନୀରେ କାମ ଷ୍ଟାର୍ଟ କରିବାକୁ ହେଲେ, ଏଇ ବିଜନେସ୍ରେ କାମ ଷ୍ଟାର୍ଟ କରିବାକୁ ହେଲେ, ତ ସେମାନଙ୍କୁ କାମ କ'ଣ କରିବାକୁ ପଡ଼ିବ। ବାସ୍, ସେମାନଙ୍କୁ ଫରେଭର ଲିଭିଂ ପ୍ରଡ଼କ୍ଟରେ ମୋଟିଭେସନ୍ ସିଷ୍ଟମ୍ ଦେଖାଇ, ଚେକ୍, କାର୍, ବଙ୍ଗଲା ଷ୍ଟାଟସ୍ ଦେଖାଇ କି ମନ୍ଥଲି 15,000, 20,000, 40,000 ଇନକମ୍ କରୁଛନ୍ତି, ତ ମୋଟିଭେସନ୍ ଦେଖାଇ ସେମାନଙ୍କୁ 2CC କରିବାକୁ ବାଧ୍ୟ କରନ୍ତି। ମୁଁ ଆଡ଼ଭାଇସ୍ ଦେବି କି ସେମାନଙ୍କୁ ମୋଟିଭେସନରେ ଜମା ବି 2CC କରନ୍ତୁ ନାହିଁ। ଫରେଭର ଲିଭିଂ ପ୍ରଡ଼କ୍ଟରେ 2CC କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ବିନା ନଲେଜରେ, ବିନା ଜାଣିକି ଫରେଭର 2CC କରନ୍ତୁ ନାହିଁ। ପ୍ରାୟ ଲୋକମାନେ ମୋତେ ମେସେଜ୍ କରି କହନ୍ତି କି ମ୍ୟାମ୍, ମୁଁ 2CC କରି ବର୍ବାଦ ହୋଇଗଲି, ମୋ ପଇସା ବର୍ବାଦ ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫରେଭର ଭଳି ଏତେ ବଡ଼ ଭଲ ବିଜନେସ୍ରେ କାହାର ପଇସା ବର୍ବାଦ ହୁଏନି। ସେମାନଙ୍କର ୱାର୍କିଂ ସିଷ୍ଟମ୍ ଖରାପ ଥାଏ। ୱାର୍କିଂ କରିବାର ସିଷ୍ଟମ୍ ଯଦି ଭଲ ଥାଏ, ପଇସା ବର୍ବାଦ କାହିଁକି ବା ପଇସା ବର୍ବାଦ ହେବ? ସେମାନଙ୍କୁ ୱାର୍କିଂ ସିଷ୍ଟମ୍ ଭଲସେ ବୁଝିନାହାନ୍ତି, କେଉଁଭଳି ଭାବରେ କାମ କରାଯାଏ ସେମାନଙ୍କୁ ଜଣା ନାହିଁ। ତ ବିନା ନ ଜାଣିକି, ବିନା କ୍ଲିଆରିଟିରେ ସେମାନେ 2CC କରେଇ ଦିଅନ୍ତି, ସେମାନଙ୍କର ପଇସା ବର୍ବାଦ ହୋଇଯାଏ। କିନ୍ତୁ ୱାର୍କିଂ ସିଷ୍ଟମ୍ଟା ଭଲସେ ଜାଣିକିରି 2CC କଲେ ଜମାରୁ ବି ପଇସା ବର୍ବାଦ ହୁଏନି। ତ ଫ୍ରେଣ୍ଡସ୍, ଫରେଭର ଲିଭିଂ ପ୍ରଡ଼କ୍ଟ କଥା କହିବା ତ ଏଠି ୱାର୍କିଂ ସିଷ୍ଟମ୍ ବହୁତ ଇମ୍ପୋର୍ଟାଣ୍ଟ। ଲିଭିଂ ପ୍ରଡ଼କ୍ଟରେ ବିଲକୁଲ ବି ପ୍ରୋବ୍ଲେମ୍ ନାହିଁ। ତ କାମ କରିବାର ତରିକା ସୁଇଟେବଲ୍ ହେଇପାରେ, ନ ବି ହେଇପାରେ। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡ଼କ୍ଟରେ ଆମକୁ ଦୁଇ ଟାଇପ୍ର ଲୋକ ଦରକାର। ଜଣେ କି ଫରେଭରରେ ଜଏନ୍ କରିବାରେ ଇଣ୍ଟରେଷ୍ଟ ଥିବ, ଆଉ ଜଣେ କି ଫରେଭର, ଆଉ ଜଣେ ଲୋକମାନେ ଯେଉଁ ଫରେଭର ପ୍ରଡ଼କ୍ଟକୁ ୟୁଜ୍ କରିବାକୁ ସେମାନେ ୟୁଜ୍ କରିବାରେ ଇଣ୍ଟରେଷ୍ଟ ଥିବେ। ତ ସେଇ ଦୁଇ ଟାଇପ୍ର ଲୋକ ଆମକୁ ଦରକାର। ତ ପ୍ରାୟ ଲୋକମାନଙ୍କୁ ମୁଁ କଥା ହୁଏ କି ଆପଣମାନେ ଯଦି ଏଇ ଟାଇପ୍ରେ ବିଜନେସ୍ କରିବେ, ତ ଆପଣମାନେ କେମିତି ଗ୍ରୋଥ୍ କରିବେ? ତ ସେମାନେ କୁହନ୍ତି କି ମ୍ୟାମ୍, ଆମେ ଫ୍ୟାମିଲି ରିଲେଟିଭ୍କୁ କହି ସେମାନଙ୍କୁ ଜଏନ୍ କରେଇଦେବୁ। ତ ଏମିତି ଭାବରେ କ'ଣ କି ବିଜନେସ୍ ଗ୍ରୋଥ୍ କରିପାରେ କି? କହି ସେମାନଙ୍କୁ ଜଏନ୍ କରେଇଦେବୁ ଆଉ ସେଥିରୁ ଆମେ 20ରୁ 30 ହଜାର ଟଙ୍କା ଇନକମ୍ କରିପାରିବୁ। କିନ୍ତୁ ଏମିତି ଭାବରେ ବିଜନେସ୍ କରାଯାଏ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣ ଯାଇ ଫ୍ରେଣ୍ଡସ୍ ରିଲେଟିଭ୍ ଯାଇକି କହିବେ, ତ ସେମାନେ କ'ଣ ରଖିଥିବେ ପାଖରେ 30,000, 40,000? ତ ଆପଣ କହିଲା ମାତ୍ରେ ଆସିକିନା ସେମାନେ 2CC କରିଦେବେ। ତ ଏମିତିରେ କ'ଣ ହେବ ନା, ଆମ ରିଲେସନ୍ ଖରାପ ହେବ, ଆପଣମାନଙ୍କ ରିଲେସନ୍ ଖରାପ ହେବ। ତ ଏମିତି ଭାବରେ କି ବିଜନେସ୍ ଷ୍ଟାର୍ଟ, ତ ଆପଣମାନେ ଯଦି ଫ୍ରେଣ୍ଡସ୍ ରିଲେଟିଭ୍କୁ କନଭିନ୍ସ କରିବାକୁ ଟ୍ରାଏ କରିବେ, ତ ରିଲେସନ୍ ଖରାପ ହେଇପାରେ। Because ଆପଣମାନେ ଯେମିତି ମୋଟିଭେସନ୍ 2CC କରୁଛନ୍ତି, ତ ସେମାନଙ୍କୁ ଯାଇକରି ଆପଣମାନେ କହିବେ କି ଏମିତି ଗୋଟେ କମ୍ପାନୀ ଅଛି, ସାଲେରୀ 40ରୁ 35ରୁ 40 ହଜାର ମିଳିବ, ତ ସେ କ'ଣ କରିବ? ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମରେ ଯାଇ ସର୍ଚ୍ଚ କରିବ। ତେବେ ଯାଇକି ଆପଣଙ୍କ ଉପରେ ସେଇ ଆପଣଙ୍କ ରିଲେସନ୍ ସେ ଆପଣଙ୍କ ଉପରେ ଆଗକୁ ରାଗିପାରେ ମଧ୍ୟ। ସେ କହିପାରେ, ସେମାନେ କହିପାରନ୍ତି କି ଆରେ, ଗୋଟେ ବିଜନେସ୍ ପାଇଁ ମୋ ରିଲେସନ୍କୁ ବି ଖରାପ କରିବାକୁ ପଛେଇଲାନି। ଏମିତି ବି ଲୋକମାନଙ୍କର ରିଲେସନ୍ ଖରାପ ହୁଏ। ତ ଫ୍ରେଣ୍ଡସ୍, ଆଉ କିଛି ଜଣ ରହନ୍ତି, ତ ଫରେଭର ଲିଭିଂ ପ୍ରଡ଼କ୍ଟ ତ ଜଏନ୍ କରନ୍ତି, ତ ସେମାନେ କାମ କେମିତି କରନ୍ତି? ସେମାନଙ୍କର ସିନିୟର ଅପଲାଇନ୍ ସପୋର୍ଟ କରନ୍ତିନି। ସେମାନେ ସିନିୟର ଅପଲାଇନ୍ କହନ୍ତି କି ମୁଁ ଦିନକୁ 30ରୁ 40 ଲିଡ଼୍ ଦେବି, ଡେଲି ଦେବି। ତ ସେମାନେ କଲ୍ କରନ୍ତି। ଲୋକମାନେ ଭାବନ୍ତି କି ହଁ, କମ୍ପାନୀ ତ ଲୋକ ପ୍ରୋଭାଇଡ଼ କରୁଛି, ତ କାମ କରିବାରେ ପ୍ରୋବ୍ଲେମ୍ କ'ଣ? ତ ଏମିତିରେ 2CC କରିନିଅନ୍ତି। ତ ସେକେଣ୍ଡ ଥର କ'ଣ କରନ୍ତି ନା, ସେମାନଙ୍କୁ ସିନିୟର ଅପଲାଇନ୍ ଗାଇଡ଼ କରନ୍ତିନି, ତ ସପୋର୍ଟ କରନ୍ତିନି। ସେମାନଙ୍କୁ ପଇସା ବି ମାଗନ୍ତି, ଏନରୋଲମେଣ୍ଟ ବାହାର କରିବାରେ ସେମାନଙ୍କୁ ପଇସା ମାଗନ୍ତି। ତ କେତେ ଲୋକ 2CC କରିକି ଛାଡ଼ି ଦିଅନ୍ତି ଯେଉଁମାନଙ୍କର ସିନିୟର ଅପଲାଇନ୍। ତ ଏମିତି ନୁହେଁ ଯେ ସବୁ ସିନିୟର ଅପଲାଇନ୍ ଗାଇଡ଼ କରନ୍ତିନି। ତ କେତେକ ଅଛନ୍ତି ଭଲରେ ଗାଇଡ଼ କରନ୍ତି, ସେମାନଙ୍କୁ ସପୋର୍ଟ କରନ୍ତି। ଆଉ କେତେଟା ଅପଲାଇନ୍ ଅଛନ୍ତି, ପଇସା ନେଲା ପରେ ସେମାନଙ୍କୁ ଅପଲାଇନ୍ ଗାଇଡ଼ କରନ୍ତି ନାହିଁ। ତ ସେଇଥିପାଇଁ 2CCରେ, ଫରେଭର ଲିଭିଂ ପ୍ରଡ଼କ୍ଟରେ 2CC କରିକି କେତେ ଲୋକ ଛାଡ଼ି ଦିଅନ୍ତି। ତ ସପୋଜ୍ ଆପଣଙ୍କ ଅପଲାଇନ୍ ଆଗକୁ ଯଦି ନମ୍ବର ଦିଏ ନ ଦିଏ କଲିଂ କରିବା ପାଇଁ, ତ ଆପଣଙ୍କ ପାଖରେ ଏମିତି କିଛି ଷ୍ଟ୍ରାଟେଜି ରହିଛି ତ ଲିଡ଼୍ସ ଜେନେରେଟ୍ କରିବା ପାଇଁ? ତ ଜିରୋ ଷ୍ଟ୍ରାଟେଜି ଆପଣଙ୍କ ପାଖରେ ରହିଛି, ଆପଣ ଆଗକୁ ଲିଡ଼୍ସ ଜେନେରେଟ୍ କରିପାରିବେ ନାହିଁ। ତ ଭାବିକି ଦେଖନ୍ତୁ, ଆପଣ ଏ ବିଜନେସ୍ ଷ୍ଟାର୍ଟ କରିବାର ଅଛି। ତ ମୁଁ କହିଲି, ଏ ବିଜନେସ୍ ପାଇଁ ଆପଣମାନଙ୍କୁ କ'ଣ ଦରକାର? ଏ ବିଜନେସ୍ ପାଇଁ ଆପଣଙ୍କୁ ଦୁଇ ଟାଇପ୍ର ଲୋକ ଦରକାର, ଯିଏକି ଆପଣଙ୍କ ବିଜନେସ୍କୁ ଜଏନ୍ କରିବାରେ ଇଣ୍ଟରେଷ୍ଟ ଥିବେ ଆଉ ଆପଣଙ୍କର ବିଜନେସ୍ ଫରେଭର ଲିଭିଂ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଇଣ୍ଟରେଷ୍ଟ ଥିବେ। ଏଇ ଦୁଇ ଜଣ ଲୋକ ଆମ ପାଇଁ ଦରକାର। ତ ଫ୍ରେଣ୍ଡସ୍, ଏଇ ଦୁଇ ଟାଇପ୍ର ଲୋକ କେଉଁଠୁ ଆସିବେ? ତ ଏଇ ଟାଇପ୍ର ଲୋକ କେଉଁଠୁ ଆସିବେ? ଏଇ ଜିନିଷଟି ଆପଣମାନଙ୍କର ଅଫଲାଇନ୍ ଥିବା ସିନିୟର ଅଫଲାଇନ୍ ବା ଆପଣଙ୍କ ଗ୍ରୁପ୍ରେ କେହି ଆପଣମାନଙ୍କୁ ଶିଖାନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣମାନେ ସିନା 2CC କରିଦେବେ, କିନ୍ତୁ ଆପଣଙ୍କ ସହିତ କିଏ 2CC କରିବ, ସେଇଟା ଶିଖିବା ନିହାତି ଦରକାର। ଆପଣ ସେଇଟାକୁ କେହି ବି ଶିଖାନ୍ତି ନାହିଁ। ପ୍ରାୟ ଲୋକ ଭାବନ୍ତି କି ଆପଣ ଆମର ତ ଅଫଲାଇନ୍ ନମ୍ବର 100ଟା ନମ୍ବର ଦେବେ, ତା ନମ୍ବର ତା ଭିତରୁ 50ଟା, 40ଟା, 20ଟା ଏନରୋଲମେଣ୍ଟ ବାହାରି ପଡ଼ିବ, ତ ସେଥିରେ ଆମେ ଜଏନ୍ କରିଦେବୁ। ଏଇ ଭାବନା ନେଇକିନା ଫରେଭର 2CC join କରନ୍ତି, ମୋଟିଭେସନ୍ ଦେଖେଇକିନା 2CC କରିଦିଅନ୍ତି ଲୋକ। ଆପଣଙ୍କ ଅଫଲାଇନ୍ 100ଟା ନମ୍ବର ଦେବେ, ତା ଭିତରୁ ଆପଣ ଭାବନ୍ତି କଲ୍ କରିକିନା ଦୁଇ ଜଣ ତ ତା ଭିତରୁ 2CC କରିନେବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଦିନସାରା କଲ୍ କରିବେ, ତ ଏମିତି ଭାବରେ କ'ଣ ଆପଣ ବିଜନେସ୍ କରିପାରିବେ କି? ଫ୍ରେଣ୍ଡସ୍, ପ୍ରାୟ ଲୋକ କହନ୍ତି କି, ଫ୍ରେଣ୍ଡସ୍, ପ୍ରାୟ ଲୋକ କଲ୍ କରିକି କହନ୍ତି କି ମ୍ୟାମ୍, ମୋର ଅଫଲାଇନ୍କୁ ପଇସା 25,000, 20,000, 15,000, କିଏ କହନ୍ତି 30,000 ଦେଇଦେଇଛି। ସେମାନେ କହନ୍ତି କି କମ୍ବୋ ହୋଲ୍ଡ ହେଇଯାଇଛି। କିନ୍ତୁ ଥରେ ଭାବିକି ଦେଖନ୍ତୁ ଆପଣମାନେ, ଏମିତି କିଛି ସିଷ୍ଟମ୍ ନାହିଁ କି କମ୍ବୋ ହୋଲ୍ଡ ହୋଇଯାଏ। ସେମାନଙ୍କର ଅଫଲାଇନ୍ କହନ୍ତି କି କମ୍ପାନୀ ପାଖକୁ ପଇସା ଚାଲିଯାଇଛି, ଆପଣମାନଙ୍କର ପଇସା ହୋଲ୍ଡ ହେଇଯାଇଛି। କିନ୍ତୁ ଏମିତି କିଛି ବି ନାହିଁ। କମ୍ପାନୀ କୌଣସି ପ୍ରକାର କମ୍ବୋ ହୋଲ୍ଡ କରେ ନାହିଁ। ଫ୍ରେଣ୍ଡସ୍, ଆମକୁ 2CC କରିବାକୁ ହେଲେ ଆମକୁ 2000 ପଏଣ୍ଟ। 2CC ମାନେ କ'ଣ? 2CC ମାନେ ହେଉଛି କମ୍ପାନୀ କରେନ୍ସି ବା କ୍ୟାସ୍ କ୍ରେଡ଼ିଟ୍, ଯାହାକୁ ଆମେ ସର୍ଟକଟ୍ରେ 2CC ବୋଲି। କମ୍ପାନୀ ନଜରରେ ତାକୁ କ୍ୱାଲିଫିକେସନ୍ ବୋଲି ଆମେ ଜବ୍ କଲେ ଆମର କିଛି ଗୋଟେ କ୍ୱାଲିଫିକେସନ୍ ରହୁଛି, ଡିଗ୍ରୀ। ସେମିତି ଜବ୍ରେ ମଧ୍ୟ ଆମର, ସେମିତି ବିଜନେସ୍ରେ ମଧ୍ୟ ଗୋଟେ, କମ୍ପାନୀର ମଧ୍ୟ ଗୋଟେ ସେ କ୍ୱାଲିଫିକେସନ୍, ସେମିତି କମ୍ପାନୀର ମଧ୍ୟ ଗୋଟେ କ୍ୱାଲିଫିକେସନ୍ ରହୁଛି। କହୁଛି କି ଆପଣମାନେ 2CC କରିକି ଦେଖନ୍ତୁ, 2CCର ଟର୍ନ ଓଭର୍ କରିକି ଦେଖନ୍ତୁ, ତ ମୁଁ ଯାଇକି ଭାବିକି ବି କି ତମେ ଆପଣମାନେ ବିଜନେସ୍ କରିବା ପାଇଁ କି ଇଲିଜିବଲ୍ ଅଛନ୍ତି। ତ ପ୍ରାୟ ଲୋକ କ'ଣ କରନ୍ତି କି 2CC କରିଦେଲା ପରେ ଭାବନ୍ତି କି ଲାଇଫ୍ ଚେଞ୍ଜ ହେଇଗଲା। ଏମିତି ଭାବନ୍ତି ଲାଖ ଆସିଯିବ, ଯେମିତିକି ଟ୍ରେନିଂରେ ଦେଖିଥିବେ। ହଁ ଫ୍ରେଣ୍ଡସ୍, ଫରେଭର ଲିଭିଂ ପ୍ରଡ଼କ୍ଟରେ ଆପଣ 2CC କଲା ପରେ ତ ଆପଣଙ୍କର ଯେଉଁ କାମ କରିବେ, ତ ବହୁତ ଲୋକଙ୍କୁ ମୋଟିଭେସନ୍ କରିକି ଆପଣମାନଙ୍କୁ ସୁନା ଗହଣା ବିକି ଦିଅନ୍ତୁ ବହୁତ ଲୋକ। ଆଉ ମଧ୍ୟ କହନ୍ତି କି ଆପଣ 2CC କଲା ପରେ ନେକ୍ସଟ ମନ୍ଥରେ ଆପଣଙ୍କୁ 30ରୁ 40 ହଜାର ଇନକମ୍ ଆସିଯିବ, 2CCର ଏମାଉଣ୍ଟ ୱାନ୍ ମନ୍ଥରେ ରିକଭରି କରିଦେବେ। ଏଇସବୁ ପ୍ରତିଶ୍ରୁତି ଆପଣଙ୍କର ଅପଲାଇନ୍ ଦିଅନ୍ତି। ତ ଫରେଭର ବିଜନେସ୍ରେ ଯେଉଁମାନେ କି ସାଲେରୀ ୱାର୍ଡ଼ ୟୁଜ୍ କରୁଛନ୍ତି, ତ ସେମାନଙ୍କଠୁ ବି ବଞ୍ଚିକି ରୁହନ୍ତୁ। ତ ଫରେଭର ବିଜନେସ୍ ଏଇଟା କୌଣସି ପ୍ରକାର ଜବ୍ ପ୍ରୋଭାଇଡ଼ କରେନି। ଏଇଠି ଆପଣ ବିଜନେସ୍ ଅପରଚ୍ୟୁନିଟି, ବିଜନେସ୍ କରିବା ପାଇଁ ଅପରଚ୍ୟୁନିଟି ପାଇପାରିବେ। ବିଜନେସ୍ରେ ଆପଣମାନଙ୍କୁ କମିଶନ୍ ଆସିଥାଏ, ଇନକମ୍ ଆସିଥାଏ। ବହୁତ ଲୋକଙ୍କର କଲ୍ ଆସିଥାଏ କି ମ୍ୟାମ୍, ମୁଁ ଜାଣିନାହିଁ, 2CC କରିଦେଲି, ତ କାମ କ'ଣ କରିବାକୁ ପଡ଼ିବ କିଛି ବି ଜାଣିନାହିଁ। କିନ୍ତୁ ତ ସେଥିପାଇଁ କ'ଣ କରନ୍ତି, ବହୁତ ଲୋକ 2CC କଲା ପରେ ବାଧ୍ୟ ହୁଅନ୍ତି କାମ କରିବା ପାଇଁ। ଯେଉଁମାନଙ୍କର ସିନିୟର ଅପଲାଇନ୍ କାମ କରିବାକୁ ସପୋର୍ଟ କରନ୍ତି, ସେମାନଙ୍କୁ ଗାଇଡ଼ କରନ୍ତି, ତ ସେମାନେ କାମ କରନ୍ତି। ଆଉ ଯେଉଁ ଲୋକମାନଙ୍କର ସିନିୟର ଅପଲାଇନ୍ ଗାଇଡ଼ କରନ୍ତିନି, ତ ସେମାନେ ବାଧ୍ୟ ହୋଇ ଫରେଭର ଲିଭିଂ କମ୍ପାନୀକୁ ଛାଡ଼ିକି ଚାଲିଯାଆନ୍ତି। ହଁ, ଆଉ ଗୋଟେ କଥା କହିବି କି ଆପଣମାନେ 2CC motivational ଦେଖିକି କରନ୍ତୁ ନାହିଁ, ଆପଣମାନେ 2CC system ଦେଖିକି କରନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଯେମିତି ଫରେଭର କରୁଛନ୍ତି, ଆମ ଓଡ଼ିଶାରେ ମଧ୍ୟ ବହୁତ ଜଣ ମୋ ସହିତ ଫରେଭର କରୁଛନ୍ତି। ଆଜିକା ଡେଟ୍ରେ ଡିଜିଟାଲ ଯୁଗ ହେଲାଣି ଫ୍ରେଣ୍ଡସ୍। ନୋକିଆ ଜମାନା ଗଲାଣି, ଏବେ ଆଣ୍ଡ୍ରଏଡ଼୍ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ନୋକିଆ ନିଜକୁ ଅପଡ଼େଟ୍ କଲାନି, ସେ ଯେମିତି ନୋକିଆ ଯେମିତି ନିଜକୁ ଅପଡ଼େଟ୍ ନ କରି ତାର ଆଜି କିଛି ନାମ ନିଶାନ ନାହିଁ, ସେଇଭଳି ଭାବେ ଆପେଲ୍ ଏଆଇର ଜମାନା ଚାଲିଛି। ସେମିତି ଡିଜିଟାଲ ଯୁଗରେ ଆମେ ଯଦି ଆଗ ପରି କାମ କରିବା, କଲ୍ କରିବା, ତ ଆମେ କ'ଣ ଆଗକୁ ବଢ଼ିପାରିବା କି? କିନ୍ତୁ ଆଜିକାଲିକାର ଏଆଇ ଜମାନାରେ, ଏଆଇ ଡିଜିଟାଲ ଜମାନାରେ ମଧ୍ୟ ଲୋକମାନେ 50ରୁ 100 କଲିଂ, ଦିନସାରା କଲିଂ କରିବାରେ କାମ କରୁଛନ୍ତି। ଦିନସାରା ବକ୍ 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 ବକ୍, ଦିନସାରା କଲିଂ ହିଁ କଲିଂ କରୁଛନ୍ତି। ଆକୁ ବୁଝେଇବାକୁ ପଡ଼ୁଛି କି ଫ୍ରେଣ୍ଡସ୍, ଆପଣମାନେ କ'ଣ ସେଇଭଳି ସିଷ୍ଟମ୍ ଚାହୁଁନାହାନ୍ତି? ମୋ ପାଖରେ ଗୋଟିଏ ସୁଯୋଗ ଅଛି। ତ ଆପଣମାନେ ଯଦି 2CC କରିନାହାନ୍ତି, ତ ମୋ ଭଳି ଅଟୋମେସନ୍ ସିଷ୍ଟମ୍ ଶିଖିପାରିବେ ଆପଣମାନେ। କେମିତି ଆମେ ଅଟୋମେସନ୍ ସିଷ୍ଟମ୍ରେ କାମ କରୁଛୁ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବିଜନେସ୍ ଷ୍ଟାର୍ଟ କରିବାକୁ, ଏଇ ବିଜନେସ୍ରେ ଆପଣମାନଙ୍କୁ ଦୁଇ ଟାଇପ୍ର ଲୋକ ଦରକାର, ଯେଉଁମାନେ କି ପ୍ରଡ଼କ୍ଟ ୟୁଜ୍ କରିବାରେ ଇଣ୍ଟରେଷ୍ଟ ଥିବେ ଆଉ ଯେଉଁମାନେ କି ଫରେଭର ଲିଭିଂ ପ୍ରଡ଼କ୍ଟରେ ଜଏନ୍ କରିବାକୁ ଇଣ୍ଟରେଷ୍ଟ ଥିବେ। କ'ଣ ହୁଏ ନା, ବହୁତ ଜଣ ଲୋକ ଥାଆନ୍ତି କି କହନ୍ତି, ମୁଁ ଫରେଭର ପ୍ରଡ଼କ୍ଟ ମୁଁ ସେଲ୍ କରିପାରିବି ନାହିଁ। ତ ଭାବିକି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଫରେଭର ୟୁଜର୍ ମାନେ ନିଜେ ଆପଣମାନଙ୍କୁ କଣ୍ଟାକ୍ଟ କରି କହନ୍ତି, ଆମେ ଫରେଭର ଲିଭିଂ ପ୍ରଡ଼କ୍ଟ ଦରକାର, ତ ଆପଣମାନଙ୍କୁ ନିଜେ ସେମାନେ କଣ୍ଟାକ୍ଟ କରିବେ। ଲୋକମାନେ ଭାବନ୍ତି କି ମୋତେ ଘରେ ଘରେ ଯାଇକି ପ୍ରଡ଼କ୍ଟକୁ ସେଲ୍ କରିବାକୁ ପଡ଼ିବ, କିନ୍ତୁ ଜମାରୁ ସେମିତି ବି ନୁହେଁ। ଆମର କ'ଣ ହେଉଛି କି ନା, ଆମ ସହିତ ଯିଏ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହେଁ, ସେ 2CC କରୁ କିମ୍ବା 5000ରୁ ଷ୍ଟାର୍ଟ କରୁ, ତାକୁ ଗୋଟେ ଡିଷ୍ଟ୍ରିବ୍ୟୁଟର ସପ୍ ଗୁଗଲରେ ଓପନ୍ କରିକିନା ଆମେ ତାକୁ ଦେଉ। କାହିଁକି ଲୋକମାନେ କେଉଁଠି ସର୍ଚ୍ଚ କରିବେ? ଲୋକମାନେ ଯାଇକିନା ଗୁଗଲରେ ସର୍ଚ୍ଚ କରିବେ। ଯଦି ଫରେଭର ଲିଭିଂ ପ୍ରଡ଼କ୍ଟର ନେବା ପାଇଁ କଷ୍ଟମର ମାନେ ସର୍ଚ୍ଚ କରନ୍ତି ଗୁଗଲରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଯେଉଁଠି ବି ଲୋକମାନେ ସର୍ଚ୍ଚ କରନ୍ତି, ସେଇ ପେଜେସରେ ଅନଲାଇନ୍ ପ୍ରେଜେଣ୍ଟ ଥିବ। ସେମାନେ ଆମ ପ୍ରଡ଼କ୍ଟ ନେଇଥାନ୍ତି ବା ଆମ ସହିତ ଜଏନ୍ ହୋଇଥାନ୍ତି। ଥୋ ବହୁତ ସାରା ଲୋକ ଆମ ସହିତ ଆସିକି ଜଏନ୍ କରିବାକୁ ଇଣ୍ଟରେଷ୍ଟ ରଖନ୍ତି। ଏଇ ବିଜନେସ୍ରେ ମଧ୍ୟ 2 CC କରିକିନା ଲୋକମାନେ ଛାଡ଼ି ଦିଅନ୍ତି। କାହିଁକି ନା ସେମାନଙ୍କ ପାଖରେ ରାଇଟ୍ ସିଷ୍ଟମ୍ ନାହିଁ, ତାଙ୍କର ପ୍ରଡ଼କ୍ଟ ସେଲିଂ ସିଷ୍ଟମ୍ ନାହିଁ। ସେ ରିଲେଟିଭ୍ ସହିତ କଥା ହେଲା ବେଳକୁ ସେମାନେ ନେଗେଟିଭ୍ କରିଦେଉଛନ୍ତି। ଫ୍ରେଣ୍ଡସ୍, ଏମିତି ଭାବରେ ବିଜନେସ୍ ଚାଲେନି। ଥରେ ଭାବିକି ଦେଖନ୍ତୁ, ଯଦି ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ ମେସେଜ୍ ଆସେ, "ମ୍ୟାମ୍, ମୁଁ ଫରେଭର ଲିଭିଂ ବିଜନେସ୍ ଜଏନ୍ କରିବାକୁ ଚାହୁଁନି, ଆପଣଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛି, ଆପଣଙ୍କ ସହିତ କାମ କରିବାକୁ ଚାହୁଁଛି, ମ୍ୟାମ୍, ମୁଁ ଆପଣଙ୍କର ପ୍ରଡ଼କ୍ଟ, ଫରେଭର ବିଜନେସ୍ର ପ୍ରଡ଼କ୍ଟ ନେବାକୁ ଚାହୁଁଛି", ତ କେମିତି ରହିବ ସାଙ୍ଗ? ସେମାନେ ଯଦି ନିଜ ତରଫରୁ ଆପଣମାନଙ୍କୁ କଣ୍ଟାକ୍ଟ କରିବେ, ତ କେମିତି ରହିବ? ଏମିତି ସିଷ୍ଟମ୍ ଆଜିକା ଡେଟ୍ରେ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଫରେଭର ବିଜନେସ୍କୁ କେମିତି ଭାବରେ ଅଟୋମୋଟ୍ କରିବାକୁ ଚାହୁଁଛନ୍ତି, କାହାକୁ କଲ୍ ୟା କନଭିନ୍ସ କରିବାକୁ ପଡ଼ିବନି, ବିନା କାହାକୁ କଲ୍, ବିନା କାହାକୁ କନଭିନ୍ସ କରିକି କେମିତି ବିଜନେସ୍କୁ ଅଟୋମୋଟ୍ରେ କରିପାରିବେ? ତ ଥରେ ଭାବିକି ଦେଖନ୍ତୁ, ଆପଣମାନେ କ'ଣ ଲାଇଫ୍ ଟାଇମ୍ ପାଇଁ କାହାକୁ କଲ୍ ୟା କନଭିନ୍ସ କରି କରିକି ଏ ବିଜନେସ୍କୁ କରିବାକୁ ଚାହୁଁଛନ୍ତି? ଆପଣଙ୍କ ପାଖରେ ଅଛି ଫ୍ରେଣ୍ଡସ୍, ଡିସିସନ୍ ଆପଣ ନେଇପାରିବେ। କାରଣ ବହୁତ ଲୋକ ଏଇ ବିଜନେସ୍ କରିବାକୁ ଚାହୁଁଥାନ୍ତି, କାରଣ ବହୁତ ସମୟ ଧରି, ଘଣ୍ଟା ଘଣ୍ଟା ସମୟ ଧରି ଏଇ ବିଜନେସ୍କୁ ଲୋକମାନଙ୍କୁ ବୁଝେଇବାକୁ ପଡ଼େ। ତ ସେଥିପାଇଁ ଫ୍ରେଣ୍ଡସ୍, ଏଇ ବିଜନେସ୍କୁ କେହି କରିବାକୁ ପସନ୍ଦ କରନ୍ତିନି। ଅଟୋମେଟିକ୍ ସିଷ୍ଟମରେ ବିଜନେସ୍ କରିବାକୁ ଆପଣମାନେ ଚାହାନ୍ତି, ଯେଉଁଥିରେ କି କାହାକୁ ବିଜନେସ୍କୁ କନଭିନ୍ସ କରିବାକୁ ପଡ଼େ ନାହିଁ, ଘଣ୍ଟା ଘଣ୍ଟା ଧରି କାହାକୁ ବୁଝେଇବାକୁ ପଡ଼େନି। ଅଟୋମେଟିକ୍ ଗୋଟେ ୱେବିନାର ଥାଏ, ସେଇଥିରେ ସବୁ ଲୋକମାନେ ଆପଣଙ୍କ ସହିତ କନେକ୍ଟ ହୁଅନ୍ତି। ଆପଣ କାହାକୁ କନଭିନ୍ସ କରିବାକୁ ପଡ଼େ ନାହିଁ, ସେ ନିଜେ ନିଜେ ଆସିକି ଆପଣଙ୍କ ସହିତ କନେକ୍ଟ ହୋଇଥାଏ। ଫରେଭର ଯାହା ସହିତ ବି ଆପଣ କରିବେ, ଫରେଭର TLF automation system ଯଦି ଆପଣମାନେ କରିବେ, ସେଥିରେ ଆପଣମାନଙ୍କୁ ଫାଇଭ୍ ଫରେଭର ସହିତ ଫାଇଭ୍ ଇନକମ୍ ଷ୍ଟ୍ରିମ୍ ମିଳିପାରିବ ଆପଣମାନଙ୍କୁ। ଆପଣମାନେ ଯଦି ଫରେଭର ଆଉ କାହା ସହିତ କରୁଛନ୍ତି, ତ ଆପଣମାନଙ୍କୁ କେବଳ ଫରେଭରରୁ ଇନକମ୍ ଆସିବ। କିନ୍ତୁ TLF creator ସହିତ ଯଦି ଆପଣମାନେ ଜଏନ୍ କରୁଛନ୍ତି, ତ ଆପଣମାନଙ୍କୁ ଫରେଭର ସହିତ ଆଉ ପାଞ୍ଚଟି ଇନକମ୍ ସୋର୍ସ ମିଳିପାରିବ। ଫରେଭର କେଉଁମାନେ ଛାଡ଼ି ଦିଅନ୍ତି? ଫରେଭର ଯେଉଁମାନଙ୍କୁ ଇନକମ୍ ଆସେନି, ସେମାନେ ଛାଡ଼ି ଦିଅନ୍ତି। ତ କେମିତି ରହିବ? ଆପଣ ଫରେଭର ସହିତ ଆଉ ପାଞ୍ଚଟି ଇନକମ୍ ଷ୍ଟ୍ରିମ୍ ତ ଆପଣ ଜେନେରେଟ୍ କରିପାରିବେ, ଇନକମ୍ ଆସିବ ଆପଣ, ତ ଆପଣ କ'ଣ ଛାଡ଼ିପାରିବେ କି? ଛାଡ଼ିପାରିବେନି। ତ କେମିତି ରହିବ ଆପଣ ଯଦି କନସିଷ୍ଟେଣ୍ଟ ଇନକମ୍ କରିପାରିବେ? ତ ଫ୍ରେଣ୍ଡସ୍, ଯେଉଁ ଲୋକମାନେ ଆସନ୍ତି ଫରେଭରରେ, ତ ସେମାନଙ୍କୁ ଟ୍ରେଣ୍ଡ କରିବା, ଟ୍ରେନିଂ ଦେବାରେ ଲାଇଫ୍ ଟାଇମ୍ ଚେଞ୍ଜ ହେଇଯାଏ। କିନ୍ତୁ TLF କ୍ରିଏଟ୍ରେ ଆପଣ ଆମର ଗୋଟିଏ ଅଟୋମେଟିକ୍ ୱେବିନାର ଚାଲିଥାଏ, ସେ ଅଟୋମେଟିକ୍ ଟ୍ରେଣ୍ଡ ହେଇ ହେଇ ଚାଲେ। ଆମକୁ କିଛି ବିଜନେସ୍ ବୁଝିବାକୁ ପଡ଼େନି, କଲ୍ କରିବାକୁ ପଡ଼େନି। ଯାହାକୁ ପ୍ରଡ଼କ୍ଟ ନେବାର ଥିବ, ସେ ନିଜେ ଆମ ସହିତ କନେକ୍ଟ ହୁଅନ୍ତି। ଯାହାକୁ ଜଏନ୍ ହେବାର ଥିବ, ସେ ନିଜେ ହିଁ ଆମକୁ କନେକ୍ଟ ହୁଅନ୍ତି। କିନ୍ତୁ ଆମେ କାହାକୁ କଲ୍ ୟା କନଭିନ୍ସ କରିବାକୁ ପଡ଼େ ନାହିଁ। ତ ଫ୍ରେଣ୍ଡସ୍, ତ କେମିତି ରହିବ ଆପଣମାନଙ୍କୁ ଯଦି ଏମିତିକା ସିଷ୍ଟମ୍ ମିଳିବ, ଯେଉଁ ଟିମ୍ ଆପଣଙ୍କର ବନିବ, ତ ସେଇ ଟିମ୍ରେ ଆପଣମାନଙ୍କୁ ଟ୍ରେଣ୍ଡ କରିବାକୁ ପଡ଼ିବନି। ଅଟୋମେଟିକ୍ ସିଷ୍ଟମ୍ ରହିଛି ତ ଟ୍ରେଣ୍ଡ କରିବା ପାଇଁ, ଆପଣମାନଙ୍କ ଟିମ୍କୁ ଟ୍ରେଣ୍ଡ କରିବା ପାଇଁ ଅଟୋମେଟିକ୍ ସିଷ୍ଟମ୍ ରହିଛି। ଆମର TLF କ୍ରିଏଟରରେ ଗୋଟେ ଅଟୋମେଟିକ୍ ସିଷ୍ଟମ୍ ରହିଛି, କଜାବି ଆପ୍ ର ଏକ୍ସେସ୍ ମିଳିଥାଏ। ଯେଉଁମାନେ କି 2 CC କରନ୍ତୁ କିମ୍ବା 2 CC କରି ଇନକମ୍ କରିପାରିବେ, 5,000 ବି ଷ୍ଟାର୍ଟ କରିକି ଏଇ ବିଜନେସ୍କୁ ଇନକମ୍ କରି। ଯେଉଁ କଜାବି ଆପ୍ରେ ଏକ୍ସେସ୍ ମିଳିଥାଏ, ସେଇ କଜାବି ଆପ୍ର ଆପଣମାନଙ୍କ ବେନିଫିଟ୍ କ'ଣ ନା ଆପଣମାନେ ଯେତେବେଳେ ଚାହିଁବେ, ଯାହା ବି କୋଶ୍ଚିନ୍ ଆପଣମାନଙ୍କୁ ପଚାରିପାରିବେ। ସେ ଅଫଲାଇନ୍ ହଉ, ଯେ ଅଫଲାଇନ୍ ଆପଣ ଗାଇଡ଼ କରନ୍ତୁ କି ନ କରନ୍ତୁ, ଆପଣମାନେ ଏଇ କଜାବି ଆପ୍ରେ 24 ଘଣ୍ଟା କୋଶ୍ଚିନ୍ Q&A କରିପାରିବେ।
ଏଇ କଜାବି ଆପ୍ର ଏକ୍ସେସ୍ ମିଳିବା ପରେ ଆପଣମାନେ ଯେଉଁ ଟ୍ରେନିଂ ବଡ଼ ବଡ଼ ଟ୍ରେନର୍ ମାନେ ଦେଇଥିବେ, ସେଇ ଟ୍ରେନିଂ ଆପଣମାନେ ଯେତେବେଳେ ଚାହିଁବେ ଦେଖିପାରିବେ। ଆପଣଙ୍କର କୋଶ୍ଚିନ୍ ପଚାରିପାରିବେ ଆଉ ଟ୍ରେନିଂ ମଧ୍ୟ ଦେଖିପାରିବେ। ଯାହା ହଁ ଫ୍ରେଣ୍ଡସ୍, ଗୋଟେ ଷ୍ଟୁଡ଼େଣ୍ଟ କେବେ ହେଲେ ଦିନସାରା କଲିଂ କରିପାରିବନି, ଆଉ ଗୋଟେ ହାଉସ୍ ୱାଇଫ୍ କେବେ ହେଲେ ଦିନସାରା ସେ ଟ୍ରେନିଂ ଦେଖିପାରିବନି। କିନ୍ତୁ ସେ ତା'ର ଯେତେବେଳେ ଟାଇମ୍ ପାଇବେ, ସେ କଜାବି ଆପ୍ରୁ ଯାହା ବି ଟ୍ରେନିଂ ଥିବ ଆମର, ସେଇ ରେକର୍ଡ଼ିଂ ଟ୍ରେନିଂ ଆପଣମାନେ ଦେଖିକି ଶିଖିପାରିବେ। ଯଦି ଆପଣମାନେ ଫରେଭର ଲିଭିଂ ବିଜନେସ୍ରେ କାହାକୁ କଲିଂ କିମ୍ବା କାହାକୁ କନଭିନ୍ସ କିମ୍ବା ଇନଷ୍ଟାଗ୍ରାମରେ କାହାକୁ ଡିଏମ୍ କିମ୍ବା କାହାକୁ ଡେମୋ ଦେଖାଇ ବିଜନେସ୍ କରିବାକୁ ଚାହୁଁନାହାନ୍ତି, ଫରେଭର ବିଜନେସ୍ ପ୍ରଫେସନାଲ ଆଜିମରେ କରିବାକୁ ଚାହୁଁଛନ୍ତି, ଗୋଟେ ଡିଜିଟାଲ ଷ୍ଟ୍ରାଟେଜି ଥ୍ରୋ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଗୋଟିଏ ଚାନ୍ସ ଅଛି। ଫରେଭର ବିଜନେସ୍କୁ ଗୋଟିଏ ସତ ଆକାରରେ ପ୍ରେଜେଣ୍ଟ କରିବା ପାଇଁ ବହୁତ ସାରା ଲୋକ କହିଲେ କି ମ୍ୟାମ୍, ମୋତେ ₹199 ଫାଷ୍ଟ ମାଗିଲେ, 3 ଡେଜ୍ର ମାଷ୍ଟର କ୍ଲାସ୍ ଆଟେଣ୍ଡ କଲି, ତାପରେ କହିଲେ କି 5000 ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ କହିଲେ 5000 ତୁମକୁ ଦେବାକୁ ପଡ଼ିବ, 5000 ଦେବାକୁ ପଡ଼ିବ। କମ୍ବୋ ହୋଲ୍ଡ ହୋଇଗଲାଣି, ଟଙ୍କା ସରକାର ପାଖକୁ ପଳାଇ ଗଲାଣି। ଆପଣଙ୍କୁ ଆଉ 20ରୁ 25 ହଜାର ଟଙ୍କା ଆପଣଙ୍କୁ ଆଉ ଦେବାକୁ ପଡ଼ିବ। ତ ଭାବି ଦେଖନ୍ତୁ, ଗୋଟେ ଗରିବ ଲୋକଟି, ତାଙ୍କୁ ଫୋର୍ସ କରାଯାଉଛି। ସେ ବାଧ୍ୟ ହୋଇକିନା ସେ ଭାବୁଛି 5000 ଟଙ୍କା ମୁଁ ଦେଇସାରିଛି, ସେଇଟା ତ ଫସିଯାଇଛି। ସେ ବାଧ୍ୟ ହୋଇକିନା 2CC କରିବାକୁ ବାଧ୍ୟ ହୋଇଥାଏ। ଯଦି ଅଟୋମେସନ୍ ସିଷ୍ଟମରେ 2CC କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ମୋ ନମ୍ବର ଶୋ କରୁଛି, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଆପଣ ମୋ ସହିତ କନେକ୍ଟ ହୋଇପାରିବେ। କଲିଂ ଫ୍ରି ବିଜନେସ୍ କରିପାରିବେ, କଲିଂ ଫ୍ରି ବିଜନେସ୍ କରିପାରିବେ। ମୁଁ ଗୋଟେ ଆପଣମାନଙ୍କୁ ଭିଡ଼ିଓ ଦେବି, ସେ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ କେମିତି ଅଟୋମେସନ୍ ସିଷ୍ଟମରେ ଆପଣମାନେ ବିଜନେସକୁ ଷ୍ଟାର୍ଟ କରିପାରିବେ। କି ଫରେଭର କମ୍ପାନୀର profile, marketing plan, leads generate କରିବାର ଷ୍ଟ୍ରାଟେଜି ଜଣା ନାହିଁ, ସେମାନେ ଦୟା କରିକିରି 2CC କରନ୍ତି ନାହିଁ। ତ କାଲି ଆପଣମାନେ କହିବେ କି ଫରେଭର ଖରାପ। ବିଜନେସ୍ ଖରାପ ନୁହେଁ ଆଜ୍ଞା, ବିଜନେସ୍ କରିବାର ତରିକା ଖରାପ। ତ ଏଥିପାଇଁ ଲୋକମାନେ ଇନକମ୍ କରିପାରନ୍ତି ନାହିଁ। Thank you so much ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ, ହେଲ୍ପଫୁଲ୍ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ସେୟାର କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ।